ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଦେଖନ୍ତୁ, ଆଜିର ପାଗ ବହୁତ ସୁନ୍ଦର ଅଛି। ମୁଁ ଆସିକି ପହଞ୍ଚି ଯାଇଛି ଘରେ। ତ ଚାଲନ୍ତୁ ଯିବା, ଦେଖିବା ମୋ ମାମି କ'ଣ କରୁଛି। କ'ଣ କରୁଛୁ ମାମି? ଆଚ୍ଛା, ପିଲାର ଖେଚୁଡ଼ି ଚାଲିଛି କି? ତ ସାଙ୍ଗମାନେ ଦେଖନ୍ତୁ, ମାମି କରୁଛି ପିଲାର ଖେଚୁଡ଼ି। ଆଉ ଏଇଟା କ'ଣ?
ଏଇଟା ବାବୁ ପାଇଁ ଏଗ୍ ରାଇସ୍।
ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ଆମେ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛୁ। ଛୋଟ ପିଲାଠୁ ଆରମ୍ଭ କରିକି ଯେଉଁମାନେ ଜବ୍ ହୋଲ୍ଡର, ସମସ୍ତଙ୍କୁ ଇନଷ୍ଟାଣ୍ଟ ମସ୍ତ ରେସିପିଟା ନିହାତି ଭାବେ ଆପଣମାନେ ଟ୍ରାଏ କରିବେ। ଆଜି ଆପଣମାନଙ୍କ ପାଇଁ ଆମେ ରେସିପି ଆଣିଛୁ ଏଗ୍ ରାଇସ୍। ତ ଚାଲନ୍ତୁ ଆଗକୁ ବଢ଼ିବା ପ୍ରୋସେସ୍। ଫାଷ୍ଟ ଆପଣ କରିଦେବେ ଭାତ, ମାନେ ରାଇସ୍। ଆପଣ ଯେଉଁ ରାଇସ୍ ବି ବ୍ୟବହାର କରିପାରିବେ। ଏଇଟା ଆମେ ନର୍ମାଲ ଘରେଲୁ ରାଇସ୍ କରୁଛୁ। ଆପଣ ବିରିୟାନୀ ଚାଉଳ ବି ଏଥିରେ ବ୍ୟବହାର କରିପାରିବେ। ଯେତିକି ଦରକାର ସେଇ ହିସାବରେ ଫାଷ୍ଟ ଆପଣ ରେଡ଼ି କରିଦେବେ ରାଇସ୍। ତାପରେ ଆପଣମାନଙ୍କୁ ଆଗକୁ ଦେଖାଉଛି କ'ଣ କ'ଣ ଦରକାର। ଏଇଠି ଦେଖନ୍ତୁ, ଅଛି ଆମର ଅଣ୍ଡା। କ'ଣ ପାଇଁ କି ଅଣ୍ଡା ରାଇସ୍ ହେଉଛି, ତ ସେଥିଲାଗି ଅଣ୍ଡା, ଏତିକି ଅଣ୍ଡା ମାମି ନେଇଛି। ତାପରେ ଦେଖନ୍ତୁ, ଏଇଟା ହେଉଛି ପିଆଜ, ଲଙ୍କା ଆଉ ଟମାଟୋ। ଏବେ ବଢ଼ିବ ମାମି ଆଗକୁ। ରେଡ଼ି, ସୁରୁ। ଆଉ ଏଇଟା ହେଉଛି ମୋର ସାନଭାଇର ଫେଭରେଟ୍ ଆଇଟମ୍। ତେଲ କଢ଼େଇ ହେଇଗଲା ଗରମ ଆମର। ମାମି ପକେଇଲା ଏଥିରେ ତେଲ। କାହା କାହାକୁ ଅଣ୍ଡା ରାଇସ୍ ପସନ୍ଦ କମେଣ୍ଟ କରନ୍ତୁ। ଅଣ୍ଡା ବି ଯଦି ପସନ୍ଦ, ସିଓର କମେଣ୍ଟ କରିବେ। ତ ଦେଖନ୍ତୁ, ତେଲ ପଡ଼ିଗଲା। ତେଲ ହେବା ଗରମ ହେଇସାରିଲା ପରେ ଆଗକୁ ବଢ଼ିବା। ଏଇଟା କ'ଣ ପକାଉଛୁ ମାମି?
ଏଇଟା ଚିକେନ ମସଲା ଟିକେ ପକେଇବା।
ଆଚ୍ଛା।
ତ ପାସ୍ତା ମସଲା ପକେଇଥାନ୍ତି, ସରିଯାଇଛି।
ଆଚ୍ଛା, ତ ଏଥିରେ ପାସ୍ତା ମସଲା ବି ପଡ଼ିପାରିବ?
ହଁ।
ତ ସାଙ୍ଗମାନେ, ଏଥିରେ ଆପଣ ପାସ୍ତା ମସଲା ବି ପକେଇ ପାରିବେ, ମ୍ୟାଗି ମସଲା ବି ପକେଇ ପାରିବେ।
ଟିକେ ଚାଟ୍ ମସଲା ବି ଟିକେ ପକାଇନା। ଭଲ ଲାଗିବ।
ତ ଏଥିରେ କ'ଣ ଅଣ୍ଡାଟାକୁ ମିଶେଇବୁ କି?
ଅଣ୍ଡା ଭୁଜିଆ ଭଳିଆ।
ଆଚ୍ଛା, ତ ସାଙ୍ଗମାନେ, ଯେଉଁ ଅଣ୍ଡାଟା ରଖା ହେଇଛି ସେଇଟା ଏଇଠି ଫଟେଇକି ଏଥିରେ ମିଶେଇକି ଆକୁ ବନା ହବ। ତ ଏଇଟା ମାମି ଗୋଟେ ଗୋଟେ ପ୍ରୋସେସ୍ କରିଛି। ଆଉ ଏଇଟା ତ ଆମର ଗରମ ହେଉଛି। କ'ଣ ପାଇଁ ତେଲ ଗରମ ବିନା ଆଗକୁ ଆମେ ବଢ଼ି ପାରିବାନି, ସେଇଥିଲାଗି।
ଚାଲନ୍ତୁ।
ହଁ, ଏଇଟା ଆମର ଝିଅର ଖିଚଡ଼ିଟା ମଝି ମଝିରେ ସିଟି ମାରୁଛି, ଆମକୁ ଡାକୁଛି।
କହୁଛି ହେଇଗଲା ଖେଚୁଡ଼ି, ହେଇଗଲା ଖେଚୁଡ଼ି। ମୁଁ କହିଲି ହଉ, ହେଇଗଲା ତ କରିଦବା, ଆଉ କାହିଁ ବନ୍ଦ କରିଦବା ଆଉ।
ହଁ, ତ ଦେଖନ୍ତୁ, ତେଲ ହେଇଗଲା ଗରମ, ସେଥିରେ ପଡ଼ିଲା ଜିରା, ତାପରେ ପଡ଼ିଲା ସୋରିଷ। ଆଉ କିଏ କିଏ ଏମିତି ଭାବେ ଇନଷ୍ଟାଣ୍ଟ ରେସିପି ଯଦି ଆପଣମାନଙ୍କୁ ଦରକାର, ପ୍ଲିଜ୍ କମେଣ୍ଟ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ରେସିପି ଆଣିବୁ ନିହାତି ଭାବେ ବ୍ଲଗ୍ରେ। ତ ଦେଖନ୍ତୁ, ତାପରେ ଆଗକୁ ବଢ଼ିବ। ମାମି କ'ଣ ପକାଉଛି ଦେଖନ୍ତୁ।
ଏଇଟା ଅଦା, ଏ ସରି, ଟମାଟୋ, ପିଆଜ, କଞ୍ଚା ଲଙ୍କା।
ହଁ, ତାକୁ ଏବେ କରିବା ଭଲସେ ଫ୍ରାଏ। ଦେଖନ୍ତୁ, ଏଇଟା ବହୁତ ଜଲ୍ଦି ହେଇଯିବ, ସାଙ୍ଗେ ସାଙ୍ଗେ ଆପଣ ଆକୁ ଲଞ୍ଚରେ ବି ଖାଇପାରିବେ, ଡିନରରେ ବି ଖାଇପାରିବେ, ବ୍ରେକଫାଷ୍ଟରେ ବି, ଯେଉଁମାନେ ଡ୍ୟୁଟି ବଗେରା ଯାଉଛନ୍ତି, ପିଲାମାନେ ସ୍କୁଲ ଯାଉଛନ୍ତି, ସେଥିରେ ବି ଖାଇପାରିବେ। ଟିଫିନ୍ ନେବା ପାଇଁ ବି ବେଷ୍ଟ ଆଇଟମ୍।
ଆମ୍ବ ଅଦା ବି କୋରିକି ପକାଉଛନ୍ତି, ଖାଲି ଅଦା ବି ପକାଉଛନ୍ତି।
ପକାଉଛନ୍ତି।
ତ ମୋ ପୁଅ ଅଦା ଖାଇବନି, ସେଥିପାଇଁ ମୁଁ ପକଉନି ସାଙ୍ଗମାନେ। ମୁଁ ଫିର୍ ବି ଆଗେନ୍ ଆପଣଙ୍କୁ କହୁଛି, ମୋ ପିଲାମାନଙ୍କ ପସନ୍ଦରେ ହିଁ ମୁଁ ରୋଷେଇ କରେ।
ତ ସେଥିପାଇଁ ଅଦାକୁ ଆମେ ସ୍କିପ୍ କରିଦେଇଛୁ। ଆପଣ ଚାହିଁଲେ ଆପଣ ଟିକେ ଅଦା ପକେଇ ପାରିବେ। ତ ଦେଖନ୍ତୁ, ଏଇଟା ଏବେ ଟିକେ ଫ୍ରାଏ ହେଇସାରିଲା ପରେ ଅଣ୍ଡା ପଡ଼ିବ।
ଫଟେଇଦେବା।
ଅଣ୍ଡାକୁ ଏବେ ମାମି ଫଟେଇବ। ଦେଖିବା ଚାଲ, ଅଣ୍ଡାକୁ ମାମି କେମିତି ଫଟଉଛି। 3, 2, 1, ଅଣ୍ଡା ଫାଟିଲା।
ଅଣ୍ଡା ଫାଟିଲା।
ମସ୍ତ ଲାଗେ ନା ଅଣ୍ଡା ଫଟେଇବା ପାଇଁ? କାହା କାହାକୁ ଅଣ୍ଡା ଏମିତି ଫଟେଇଲେ ପସନ୍ଦ କହିବେ। ହଁ, ଏବେ ଟିକେ ରୁହନ୍ତୁ, 2 ମିନିଟ୍ ଭିତରେ ଆମର ଅଣ୍ଡା ଫାଟିଯିବ। ଦେଖନ୍ତୁ, ଫାଟିଗଲା ଆମର ଅଣ୍ଡା।
ଅଣ୍ଡା ଫଟେଇକି ତ ହୁଏ ନା।
ତ ଚାଲନ୍ତୁ ବଢ଼ିବା ଆଗକୁ। ଏବେ ପ୍ରୋସେସ୍ ଆଗକୁ ବଢ଼ିଲା। ଦେଖନ୍ତୁ, ଅଣ୍ଡା ଆଣିକି ଆମେ ପକେଇଦେଲୁ ଏଥିରେ। ଏଇଟା ଅଲରେଡ଼ି ବେଶୀ ଭାଜିବେନି, ଟିକେ ଗୋଲ୍ଡେନ୍ ଫ୍ରାଏ ହେଇସାରିଲା ପରେ ଆପଣ ଅଣ୍ଡା ପକେଇଦେବେ। ଅଣ୍ଡା ଭୁଜିଆ ଟାଇପ୍ର ହବ। ଆଉ କେଉଁମାନେ ମସଲା ଆଗରୁ ପକେଇ ଦେଉଛନ୍ତି, ଆମେ ମସଲା ପରେ ପକେଇବୁ, ଆଉ ଟିକେ ହେଇସାରିଲା ପରେ। ଆଉ
ଅନୁସାରେ ଲୁଣ ପକେଇବା ସାଙ୍ଗମାନେ।
ଲୁଣ ପକେଇବୁ ନା? ତ ଦେଖିକି ଆପଣ ସ୍ୱାଦ, ମାନେ ସ୍ୱାଦକୁ ଦେଖିକି ଲୁଣ ପକେଇବେ, ଆଉ ସ୍ୱାଦ ଅନୁସାରେ। ତ ସେଇ ହିସାବରେ ଆମର ଯେତିକି ରାଇସ୍ ଅଛି, ଆମେ ତାକୁ ଦେଖିକି ଲୁଣ ପକେଇଲୁ।
ଚିକେନ ମସଲା ଆଉ ଚାଟ୍ ମସଲା।
ଚାଟ୍ ମସଲା।
ପାସ୍ତା ମସଲା ସରିଯାଇଛି ସାଙ୍ଗମାନେ, ନହେଲେ ଚାଟ୍ ମସଲା, ଏ ଯେଉଁ ପାସ୍ତା ମସଲା ଟିକେ ପକେଇଥାନ୍ତି।
ପାସ୍ତା ମସଲା ନହେଲେ ମ୍ୟାଗି ମସଲା, ଆପଣ ଦୁଇଟାରୁ କୋଉଟା ବି ପକେଇ ପାରିବେ। ଆମର ସରିଯାଇଛି, ସେଥିଲାଗି ଆମେ ଚିକେନ୍ ମସଲା ଆଉ ଚାଟ୍ ମସଲା ପକେଇଦେଲୁ। ଆକୁ ଟିକେ ଭଲସେ ଫ୍ରାଏ କରିବେ, କ'ଣ ପାଇଁ ଅଣ୍ଡାଟା ସିଝିବା ନିହାତି ନିହାତି ଜରୁରୀ ଏଥିରେ। ଆଉ ହଳଦୀ ଗୁଣ୍ଡ ବଗେରା ଆମେ ପକଉନୁ।
କିଏ କିଏ ହଳଦୀ ଗୁଣ୍ଡ ବି ପକାଉଛନ୍ତି, ଲଙ୍କା ଗୁଣ୍ଡ ପକାଉଛନ୍ତି। ମୁଁ ତ ସାଙ୍ଗମାନେ ହଁ, ଲଙ୍କା ପଡ଼ିଛି ବୋଲି ମୁଁ, ଆମର ତ ଏତେ ରାଗ ଖାଉନୁ ସାଙ୍ଗମାନେ।
ଲଙ୍କା ପଡ଼ୁଛି ନା?
ହଁ ସାଙ୍ଗମାନେ, ମୁଁ ତ ବହୁତ ରାଗ କମ୍ ଖାଆନ୍ତି।
ସେଥିଲାଗି ଆମେ ତାକୁ ରାଗକୁ ଦେଖି ଆମେ କରୁଛୁ।
ସେଥିପାଇଁ ଆମେ ଟିକେ ଦେଖି ଚାହିଁକି କାମଟା କରିବୁ। ପିଲାମାନେ ମୋର ଯୋଉଟା ଖାଆନ୍ତି, ମୁଁ ସେଇଟା ସାଙ୍ଗମାନେ କରିକି ଦିଏ।
ତା ପିଲାମାନଙ୍କର ଖୁସିରେ ଏକା ହେଉଛି ନା।
ତାପରେ ମୁଁ ତେଲ ମସଲା ଏତେ ନାହିଁ, ଟିକେ ନିଖେକା ପକେଇବି ଯୋଉଟା ଦେହକୁ, ଯେମିତି ସୋରିଷ ବଟା ଦିଏ ମୁଁ ମାଛରେ ବେଶୀ ସାଙ୍ଗମାନେ, କାହିଁକି ସୋରିଷଟା ଦେହକୁ ଗରମ ଆସେ ଆଉ ଦେହ ଥଣ୍ଡା ଅଂଶ ରହିଲେ ବି ଭଲ ଭଲ ହେବ ଦେହ ପ୍ରତି, ସେଥିପାଇଁ।
ତ ଦେଖନ୍ତୁ, ଅଲମୋଷ୍ଟ ଆମର ଅଣ୍ଡା ଭୁଜିଆ ହେଇସାରିଲାଣି। ଏଥିରେ ଏବେ ମାମି ପକେଇବ ରାଇସ୍। ଦେଖନ୍ତୁ, ପଡ଼ିଲା। ଏଇଟା ଆକ୍ଚୁଆଲି ଆମେ ମାନେ କେତେ ରାଇସ୍ ନେଇଥିବା ମାମି ମିନିମମ୍?
ଏଇଟା 5ଟା ଅଣ୍ଡାରେ ମୁଁ ପାଏ ଚାଉଳ ପକାଏ।
ହଁ, କ'ଣ ପାଇଁ ସେଇଟା ଅଣ୍ଡା ରାଇସ୍ ହେଉଛି ନା, ତ ମେଇନ୍ ଅଣ୍ଡା ତାରେ ଅଧିକ ରହିବା ଦରକାର।
ନହେଲେ ଭଲ ଲାଗିବ।
ନହେଲେ ଭଲ ଲାଗିବନି। ଦେଖନ୍ତୁ, ଏଇଭଳି ଭାବେ ହେଇସାରିଲା। ଭଲସେ ଘାଣ୍ଟି ଦେବା ତାକୁ। ଫାଷ୍ଟ ମାମି ପକାଇଲା, ଏବେ ଆଉ ତ ସେକେଣ୍ଡ ରାଉଣ୍ଡ ପକାଇଲା। ଧୀରେ ଧୀରେ କରିକି ଘାଣ୍ଟୁଛି, କ'ଣ ପାଇଁ ଭଲସେ ମିଶିବନି ନା, ସେଇଥିଲାଗି।
ଆଉ ଆପଣମାନେ ବି କେମିତି କରୁଛନ୍ତି, ମୋତେ ଟିକେ କମେଣ୍ଟ ଦ୍ୱାରା ଜଣାଇବେ। ମୋତେ ଯେମିତି ଆଉଛି ସାଙ୍ଗମାନେ, ମୁଁ ସେଇ ଟାଇପ୍ର କରୁଛି। କେତେ ପ୍ରକାର କେତେ ପ୍ରକାର ହେଉଛି, ମୁଁ ଯେତିକି ଜାଣିଛି ମୁଁ ସେତିକି କରୁଛି। ଆଉ ଆପଣମାନେ ମୋତେ ଟିକେ କହିବେ କେଉଁ ଟାଇପ୍ର, ଆହୁରି କେଉଁ ଟାଇପ୍ର କରୁଛନ୍ତି, ମୋତେ ଟିକେ କମେଣ୍ଟ ଦ୍ୱାରା ଜଣାଇବେ।
ୟେସ୍, ତ ଦେଖନ୍ତୁ, ଅଲମୋଷ୍ଟ ହେଇସାରିଲାଣି ଆମର ଅଣ୍ଡା ଭାତ, ଏଗ୍ ରାଇସ୍। ଆମ ବାବୁ ଦେବେ ନା, ବାପା ପୁରା ପ୍ଲେଟ୍ ଚାଟିକି ଖାଇଦବ, ତାକୁ ବେଶୀ ଇଚ୍ଛା। ମାମୁଁ ବି ଇଚ୍ଛା, ସମସ୍ତଙ୍କୁ ଇଚ୍ଛା। ଆମେ ତ ଏମିତି ମାମି କେବେ କେବେ ବ୍ରେକଫାଷ୍ଟରେ ବି ଆମକୁ ଦେଇଦେ, ଆମେ ସ୍କୁଲ ଗଲାବେଳୁ ଆମ ଟିଫିନରେ ବି ଆମ ମାମି ଦେଇଦିଏ। ତ ଦେଖନ୍ତୁ ସାଙ୍ଗମାନେ, ଇନଷ୍ଟାଣ୍ଟ ରେସିପି 10 ମିନିଟ୍ସରେ, ଯେଉଁମାନେ ଅଫିସ୍ ଯାଉଛନ୍ତି, ଛୋଟ ପିଲା ପାଇଁ, ସ୍କୁଲିଂ ପିଲା ପାଇଁ, ସମସ୍ତ ପାଇଁ ଏଇଟା ହେଉଛି ବେଷ୍ଟ ଆଇଟମ୍। ଦେଖନ୍ତୁ, ହେଇଗଲା ଆମର ରେଡ଼ି ଏଗ୍ ରାଇସ୍। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ନିହାତି ଭାବେ ଘରେ ଟ୍ରାଏ କରନ୍ତୁ।
ହେଇଗଲା ତ ଆଉ କ'ଣ?
Yes, Don, complete. ଆପଣଙ୍କୁ ପୁରା ପ୍ରୋସେସ୍ ମୁଁ ଦେଖେଇଲି, ବିଲକୁଲ ବି ସ୍କିପ୍ କରିନି ସାଙ୍ଗମାନେ। ତ ଆପଣମାନେ ଦେଖନ୍ତୁ, 10 ମିନିଟ୍ ଭିତରେ, 10 ମିନିଟ୍ ଭିତରେ
ମୋ ପୁଅର ଏଗ୍ ରାଇସ୍ ତିଆରି।
ତିଆରି। ଆପଣମାନେ ବି ଟ୍ରାଏ କରନ୍ତୁ। ହଉ ସାଙ୍ଗମାନେ, ରହିଲି।